ବିଜେଡି ଉପରେ ଆପଣଙ୍କର ଏତେ ରାଗ କାହିଁକି? ଆମେ ସବୁବେଳେ ଦେଖୁଛୁ ଆପଣ ସୋସିଆଲ ମିଡ଼ିଆରେ ବିଜେଡିକୁ ଗାଳି କରୁଛନ୍ତି।
ଦେଖନ୍ତୁ, ବିଜେଡ଼ିକି ଯେଉଁ ଅପୂର୍ବ ସୁଯୋଗ ମିଳିଲା, ଯାହା ବିଜୁ ପଟ୍ଟନାୟକ ଜନତା ଦଳକୁ ମିଳିନଥିଲା, ସେଇଟା ନବୀନଙ୍କୁ ମିଳିଲା। ସେ ଅପଦାର୍ଥ ଲୋକ ସବୁ ନଷ୍ଟ କରିଦେଲେ ସୁଯୋଗକୁ। ସେ ଏତେ ବଡ଼ ଲମ୍ବା ସୁଯୋଗ, ଏତେ ସୁବିଧା, ଏତେ ରିସୋର୍ସ ସବୁ ଉଜାଡ଼ି ଦେଲେ। ଦେଖନ୍ତୁ, ପଞ୍ଜାବରେ ଖଣି ନାହିଁ, ପଞ୍ଜାବରେ କୋଇଲା ନାହିଁ, ପଞ୍ଜାବରେ କ୍ରୋମ୍ ନାହିଁ, ବକ୍ସାଇଟ୍ ନାହିଁ। ସେମାନେ ଚାଷକୁ ଆଧାର କରି ଶେଷକୁ ଯାଇଛନ୍ତି। ଏଠି ଚାଷ ଅଛି, ତା ସାଙ୍ଗେ ଶିଳ୍ପ ପାଇଁ ସୁଯୋଗ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ପାହାଡ଼, ଜଙ୍ଗଲ, ସମୁଦ୍ର କୂଳ, ବେଳାଭୂମି, ନଈ ସବୁ ଅଛି। ଗୋଟେ ଲୋକ କିଛି କରୁନି, ଆମେ ଆଉ ଗାଳି କାହାକୁ କରିବା?
କିଛି କରୁନାହିଁ ଲୋକ ପାଞ୍ଚ ପାଞ୍ଚ ଥର ହେଲେଣି, ଏଥର ପୁଣି ଛଅ ଥର ଆସିବ ବୋଲି ପାଣ୍ଡିଆନ କାଲି କହିକି ଆସିଛନ୍ତି ନ୍ୟାସନାଲ କନକ୍ଲେଭ।
ପାଣ୍ଡିଆନ କି ଜାଣିନାହାନ୍ତି। ପାଣ୍ଡିଆନ ଚାକିରିଆ ଲୋକ, ସୁବିଧା ପାଇଲେ ଗୋଟେ ପାଇଗଲେ, କ'ଣ କହିଲ, ଅଯୋଗ୍ୟ ଲୋକଟେ ପାଇଗଲେ ତ ହ୍ୟାଣ୍ଡେଲ୍ କଲେ। ଏଠି ଖଗପତି ପ୍ରଧାନ, ଗିରିଧର କୁମାର 8 ଥର ଜିତନ୍ତି, ନିର୍ବାଚନ ଜିତିବା ବାହାଦୁର ନୁହଁ। କଂଗ୍ରେସ 45 ଥର ଜିତିଲା, କଂଗ୍ରେସ ଗ୍ଲୋରିଫାଇ ହେଇଯିବ? ଲମ୍ବା ସମୟ ଶାସନ କରିବା ବଡ଼ କଥା ନୁହଁ। କେତେ ସମୟ ଶାସନ କଲ ତୁମେ? କେଜରିୱାଲ, ରେବନ୍ତ ରେଡ୍ଡି, ଜଗନ ରେଡ୍ଡି। ଜଗନ ରେଡ୍ଡି ୟଙ୍ଗ ପିଲା, କେତେ ଭଲ କାମ କରିଛି। ଓଲ୍ଡ ଏଜ୍ ପେନ୍ସନ୍ କେତେ, ଚାଷ ପାଇଁ କେତେ ବ୍ୟବସ୍ଥା କରିଛି।